Reporters Today, Odisha's fastest growing web news channel.
ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ସୁଦ୍ଧା ତାଳଚେର ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଗ୍ରାମଗୁଡ଼ିକରେ ଏବେ ମଧ୍ୟ ବିକାଶ ହୋଇପାରିନାହିଁ। ଏପରି ଏକ ଅନୁନ୍ନତ ଅଞ୍ଚଳର ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବ୍ଲକର ଧରମପୁର ପଞ୍ଚାୟତ ଅନ୍ତର୍ଗତ ସ୍କଟଲ୍ୟାଣ୍ଡପୁର ଗ୍ରାମରେ। ଏହି ଗ୍ରାମର ଗୋପାଳ ସାହି ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କର ଦୃଷ୍ଟି ପଡ଼ୁନାହିଁ ବୋଲି ଅଭିଯୋଗ ହୋଇଛି। ଗ୍ରାମର ରାସ୍ତା ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଓଭରହେଡ୍ ପାଣି ଟାଙ୍କିରୁ ପାନୀୟ ଜଳ ମଧ୍ୟ ଠିକ୍ ଭାବେ ମିଳୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କ୍ଲବ ଘର, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଭାଙ୍ଗି ରୁଜି ଯାଇଥିବା ବେଳେ ଅନୁଦାନ ମିଳୁନଥିବାରୁ ମରାମତି କାର୍ଯ୍ୟ ହୋଇପାରୁନାହିଁ। ସେହିପରି ସ୍କୁଲର ପାଚେରୀ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି କିମ୍ବା CSR ଯୋଜନାରେ ଗ୍ରାମର ଉପଯୁକ୍ତ ବିକାଶ କରାଯାଉ ବୋଲି ଦାବି କରାଯାଇଛି।
ଆମ ଗାଁରେ ପାଣି ଟାଙ୍କି ଅଛି, ହେଲେ ପାଣି ସପ୍ଲାଇ ସେ ବେଶୀ ପାଣି ହେତା ହେଇପାରୁନି। ତାପରେ ଏମ୍ଏଲ୍ଏ ପାଖକୁ ଯାଇଥିଲୁ ଯେ ସେ କହିଥିଲେ ଯେ କେନାଲରେ ବୋରିଂ କରିବା ପାଇଁ, ଯେ ବୋରିଂ ଏବେ ଯାକେ ବି କିଛି ସଫଳ ହେଇନି। ତାପରେ ଆମ ଗାଁ କ୍ଲବ୍ ଘର ଭାଙ୍ଗିଗଲାନି। ତାପରେ ରାସ୍ତା ନାହିଁ, ରାସ୍ତା କାଦୁଅ ହେଉଛି। ସ୍କୁଲ KDC ଦେଖିଲେ, ତାପରେ ହେଇ ସ୍କୁଲ ଦେଖିଲେ କାଦୁଅ ଅଛି, ଡ୍ରେନ୍ ନାହିଁ, ଲାଇଟ୍ ନାହିଁ, ରାତିରେ ଅନ୍ଧାରରେ ବି କୁଆଡ଼େ ଯାଇ ହେଉନି। ତାପରେ ଏପଟେ NTPC train line ଯାଇଛି ଯେ ଡଷ୍ଟ ହେଉଛି।
ଆମ ଗାଁର ରୋଡ଼ ବି ଠିକ୍ ନାହିଁ, ସବୁବେଳେ କାଦୁଅ, ମାନେ ଲୋକ ଯିବା ଆସିବା, ପିଲାମାନେ ସ୍କୁଲକୁ, ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ପ୍ରଥମରୁ ପଞ୍ଚମ ଯାକେ, କିନ୍ତୁ ସେଇଟା ଯିବା ଆସିବାର କୌଣସି ସୁବିଧା ନାହିଁ। ମାନେ ଡ୍ରେନ୍ ସିଷ୍ଟମ୍ ଆମ ଗାଁରେ, ମାନେ କ'ଣ ଷ୍ଟ୍ରିଟ୍ ଲାଇଟ୍ରୁ ଆରମ୍ଭ କରି, ମାନେ ମାର୍କେଟରୁ ଆମର 3 କିଲୋମିଟର ମାନେ ପାଖରେ ଗାଁ ଥାଇ ବି କୌଣସି ମାନେ ସୁବିଧା କିଛି ନାହିଁ। ଷ୍ଟ୍ରିଟ୍ ଲାଇଟ୍ ହଉ କି ରୋଡ଼ ସୁବିଧା ହଉ, ଆଉ କ୍ଲବ୍ ଘର ହଉ, କ୍ଲବ୍ ଘର ପାଇଁ ଆମେ ସରପଞ୍ଚକୁ କହିଛୁ, ରୋଡ଼ ପାଇଁ ସରପଞ୍ଚ କହିଛୁ, ସରପଞ୍ଚ କେବେ ଗାଁକୁ ଆସିବାର ହିଁ ନାହିଁ କି ସରପଞ୍ଚ କେବେ କୌଣସି କଥା ଶୁଣିବାର ହିଁ ନାହିଁ। ସବୁ ଜିନିଷ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ ମାନେ ଯଥା ଶୀଘ୍ର ଯେମିତି ରୋଡ଼ ସୁବିଧା ହଉ, ଗାଁ ପିଲାମାନେ ମାନେ ସୁବିଧାରେ ପାଠ ପଢ଼ିବାକୁ ଯାଆନ୍ତୁ, ଆଉ କ୍ଲବ୍ ଘରରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ଇଏ ସବୁ ହେଉଛନ୍ତି କି, ମାନେ କ୍ଲବ୍ ଘର ମରାମତି ବି କିଛି ହେଇନି, କିଛି ନାହିଁ, ଛାତ ଗଳି ପଡ଼ିବ, ସବୁ ଏଇସବୁର ଅସୁବିଧା ସବୁ ହେଉଛି।
ସ୍କଟଲ୍ୟାଣ୍ଡପୁର ପାଖରୁ, ଗାଁ ଲୋକଙ୍କ ପାଖରୁ ମୋ ପାଖକୁ ସେମିତି କିଛି ଲିଖିତ ଭାବେ ମୁଁ ପାଇନି। ଆଉ ଯଦି ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା କ୍ଲବ୍ ଘର ଏସବୁର ସମସ୍ୟା ଥାଏ, ତାହେଲେ ସେମାନେ ଲେଖିକି ଦେବେ। ଆଉ ତାପରେ ମୁଁ ବିଡ଼ିଓଙ୍କ ସହିତ ଏଇଟା ଆଲୋଚନା କରିକି ଆମେ ଯାହା କରିବା କଥା ନିଶ୍ଚିତ ଭାବେ କରିବୁ। ଏ ବିଷୟରେ ବିଡ଼ିଓଙ୍କୁ ବି ମଧ୍ୟ ଅବଗତ କରେଇଦେବି। ସେ ତାଙ୍କ ଲେବୁଲରେ ସେଟା ଗୋଟେ ତଦନ୍ତ କରନ୍ତୁ। କଲା ପରେ ଯାହା କିଛି କାମ କରିବାର ଥିବ ତାକୁ କରାଯିବ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।